ପରିକ୍ରମା ପାଇଁ ଆମ ଗ୍ରାମ ପଞ୍ଚାୟତରେ ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ଡଙ୍ଗରପଡ଼ା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରାଯାଇଛି। ଗାଁ ଗାଁ ପରିକ୍ରମା କରି ଅରୁଆ ଚାଉଳ, ଗୁଆ ଆଉ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଯାହା ପ୍ରଦାନ କରିବେ ତାହା ଆଦାୟ କରାଯାଇ ପୁରୀ ଜଗନ୍ନାଥଙ୍କ ନିକଟକୁ ପଠାଯିବ। ଏଥିରେ ମା, ମାଉସୀ, ଭଉଣୀ, ଗୁରୁଜନ, ଭାଇମାନେ, ବହୁ ମହାସଂଘର ସମସ୍ତ ସଭ୍ୟ ଆଗ୍ରହର ସହିତ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆମେ ଗାଁ ଗାଁ ବୁଲି ଆଦାୟ କରିବୁ। ଠାକୁରଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କ ନାମ ସଂକୀର୍ତ୍ତନ କରି ସଂକୀର୍ତ୍ତନ ମାଧ୍ୟମରେ ଆଦାୟ କରାଯିବ। ଅରୁଆ ଚାଉଳ, ଗୁଆ ତାହା ପୁରୀକି ପଠାଯିବ। ଜୟ ଜଗନ୍ନାଥ।